ଆମେ ଶୁଣିବାକୁ ପାଇଲୁ ଯେ ଏଠାରେ ଦାରୁ ବାହାରିଛନ୍ତି। ଦୀର୍ଘ 155 ବର୍ଷ ପରେ ତାଙ୍କର ଗାଁରେ ଥିବା, ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ମୂର୍ତ୍ତିକୁ ପୁଣି ଏବେ ଚେଞ୍ଜ ହେବ। ଦାରୁ ବାହାରିଛନ୍ତି। ଗଛଟି ସେଠି, ଗଛଟି ଅଛି, ଆସନ୍ତୁ ଦେଖିବା। ଗଛଟା ବିଷୟରେ ତ ଆପଣମାନେ ଭଲ ଭାବେ ଜାଣିନଥିବେ। ଦାରୁ ଗଛଟି ହେଉଛି ଲିମ୍ବ ଗଛ, ଯେଉଁଟାକି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖାଯାଏ, ଯେଉଁଠି ଶଙ୍ଖ, ଗଦା, ଚକ୍ର ଏବଂ ଜଗନ୍ନାଥଙ୍କ ହାତ ମୁଣ୍ଡ ଦେଖାଯାଏ, ସେଇ ଗଛ ହେଉଛି ଦାରୁ ଗଛ କରନ୍ତି। ଲିମ୍ବ ଗଛ ଯେଉଁ ଗଛରେ ମାନେ ଗଛ ଷ୍ଟାର୍ଟିଂ ହେଲା ପରଠୁ ଗୋଟେ ଚଢ଼େଇ ବସିକି ସେଠି ମାନେ ଦୁଇ ନମ୍ବର ବି କରିନଥିବ ସେ ଗଛ ଉପରେ, କି ବସା ବାନ୍ଧି ନଥିବ, ସେଇ ଗଛକୁ ଦାରୁ କରାଯାଏ। ସେ ଗଛ ସ୍ୱପ୍ନ ହେଇଥିଲା, ପୁରୀ ପଣ୍ଡାମାନଙ୍କୁ ସ୍ୱପ୍ନ ହେଇଥିଲା। ଆଉ ପୁରୀ ପଣ୍ଡା ନିଜେ ତାଙ୍କ ପୁରୀରୁ ଆସି ଏଠି ଲୋକଙ୍କୁ ଦେଖାଗଲେ। ତାପରେ କହିଲେ ଯେ 155 ବର୍ଷ ପରେ ଏଠାରେ ଆପଣଙ୍କର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରର ପ୍ରତିମା ଏଇ ଦାରୁର ସହିତ ଏକ୍ସଚେଞ୍ଜ କରାଯିବ। ଆଉ ରୋଡ଼ଟି ହେଉଛି ସେପଟୁ, ଯେତେବେଳେ ଯଜ୍ଞଟି ମହାଯଜ୍ଞଟି ହେବ, ରୋଡ଼ଟି ସେଠି ଅଛି। ସେପଟେ ଏଇନା ଗାଡ଼ି ଯାଉଛି, ସେପଟୁ ରୋଡ଼ଟି ଆସିବ। ସେଠାରେ ବସିବା ପାଇଁ ସ୍ଥାନ ବି ମଧ୍ୟ କରାଯାଇଛି।
ସେତିକି
ମହାଯଜ୍ଞ ହେବା ପାଇଁ ଏଠାରେ ସବୁ ପ୍ରକାର ଆୟୋଜନ ଚାଲିଛି।